ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ବହୁତ ହି ମୋଟିଭେଟ୍ କରିଥାଏ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇ ଆସିଲାଣି। ତ ଏଠି ମୋର ଭାତ ବନିଯାଇଛି। ଆଜି ରୋଷେଇ କରିବାକୁ ବିଲକୁଲ ମନ ନାହିଁ, କାହିଁକିନା ଘର ଛାଡ଼ିବା ଛାଡ଼ିବା ହେଲେ ମାନେ ଘରର କୌଣସି କାମ କରିବାକୁ ଇଚ୍ଛା ହୁଏନି। ଏଇଟା ହୁଏ ନା ନାହିଁ, ଆପଣମାନଙ୍କ ସହିତ ମୋତେ ନିଶ୍ଚୟ ଜଣେଇବେ। ମୋର ଏଇଟା ସବୁଥରକ ହୁଏ। ଟୋଟାଲ୍ ମ୍ୟାରେଜ୍ ପରେ ମୁଁ ଏଇଟା ମୋର ଏଇଥର ଘର ଛାଡ଼ିବା ଗୋଟାକୁ ନେଇକରି ମୋର ବୋଧେ ହେବ ତିନି ଥର ହେବ। ଏକ, ଦୁଇ, ତିନି, ହଁ, ଏଇଥରକ ମୋ ଘରଟା ତିନିଥର ହେବ। ତ ଦେଖନ୍ତୁ, ଭାତ ବସେଇଥିଲି। ସେ ଭାତ ବସେଇକି ଯାଇକରି ଫୋନ୍ରେ କଥା ହେଉଥିଲି ସାଙ୍ଗ ସହିତ। ତ ଏଠି ପେଜ ଉତୁରି ପଡ଼ିଛି। ତ ପ୍ରେସର୍ କୁକର୍ରେ ଆଳୁ ଆଉ କଲରା ସିଟି ମାରିକି ଛାଡ଼ି ଦେଇଛି। ସେଇଟା ଅଟୋମେଟିକ୍ ତା'ର ଷ୍ଟିମ୍ ଚାଲିଯିବ, ସେଇଟା ତାପରେ ଭଲସେ ସିଝିଯିବ, ନର୍ମାଲି ଖୋଲି ହେଇଯିବ। ତ ସେଥିପାଇଁ ସେମିତି ତାକୁ ରଖିଦେଇଛି। ଏପଟେ ମୁଁ ଆଜି ଡାଲି ବଗେରା କିଛି ବନେଇବିନି, ଦହି ଚହ୍ଲା ବନଉଛି, ଯେଉଁଟାକି ବହୁତ ଟେଷ୍ଟି। ଯେଉଁଦିନ ଏମିତି ରୋଷେଇବାସ କରିବାକୁ ଇଚ୍ଛା ହୁଏନି ଆଉ ପାଟି ଗୋଟେ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ସେଇଦିନ ଏମିତି ଆଇଟମ୍ଟା ଦହିରେ ବନିଗଲେ ତ ଖାଇବା ପୁରା ପେଲି ହେଇକି ପଳେଇବ ବଢ଼ିଆ ସେ। ତ ଆଜି ଡାଲି ବି କରୁନି ଆଉ ଫ୍ରିଜ୍ରେ କିଛି ଖାଇବା ବି ଅଛି। ତ ଡାଲି ଏବେ କ'ଣ କରୁଛି ନା, ଦହିଟାକୁ ଟିକେ ଭଲସେ ଲୁଣ ପକାଇ ଦେଇଛି, ଫେଣ୍ଟି ନେଉଛି ଭଲସେ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଭଲସେ ଆହୁରି ମିକ୍ସ ହେଇଯିବ, କିନ୍ତୁ ମୁଁ କାହିଁକି ଜାର୍ ଫାର୍ କରିବିନି କହିଲା ମାନେ ମୁଡ଼୍ ଫୁଡ଼୍ ହେଉନି। ପ୍ୟାକିଂ ବଟା ସବୁ ଭାବିକିରି ବହୁତ ଟେନସନ୍ ଲାଗୁଛି। ତ ସେଥିପାଇଁ ଦେଖନ୍ତୁ, ଦହି ଚଲା ପାଇଁ ମୁଁ ଏଠି ଖଣ୍ଡେ ଅଦା, କଞ୍ଚା ଲଙ୍କା ଭଲ ସେଠି ଛେଚି ନେଉଛି। ସେଇଟାକୁ ସେ ଦହିରେ ମିକ୍ସ କରିଦେବା। ଟିକେ ରାଗୁଆ ରାଗୁଆ ଅଦା ଅଦା ସ୍ମେଲ୍ ଆସିବ। ଆମ୍ବ କଷିଆ ଅଦା ହେଲେ ବେଷ୍ଟ ହେବ। ଆମ୍ବ କଷିଆ ଅଦା ମୋର ସରିଯାଇଛି। ତ ଆମର ଯେଉଁ ଅଦାଟା, ସେଇ ନର୍ମାଲ୍ ଅଦାଟା, ସେଇଟା ମୁଁ ୟୁଜ୍ କରୁଛି। ଅଦା ଖଣ୍ଡେ, କଞ୍ଚା ଲଙ୍କା। ଆଉ ଏଇ ଦହି ଆଇଟମ୍ଟା ବହୁତ ଟେଷ୍ଟି ହେଇଥାଏ, ବହୁତ ଟେଷ୍ଟି। ଏଥିରେ ଆଉ ଖାଲି ସାଇଡ଼୍ ଟିକେ ଆଳୁ ଭର୍ତ୍ତା ହେଇଗଲେ ବାସ୍, ଚାଲିଲା ଉଡ଼ିଲା ଖାଇବା। ତ ସେଥିପାଇଁକା ମନ ନଥିଲା ଆଜି କିଛି ରୋଷେଇ କରିବାରେ। କ'ଣ କରିବି, କ'ଣ କରିବି? ହଁ, ଆଉ ଗୋଟେ କଥା ବି, ହଜବେଣ୍ଡ ଲଞ୍ଚରେ ଆସିବେନି ମନା କରିଥିଲେ। ଆମେ କେବଳ ମା ଛୁଆ। ସେଥିପାଇଁ ଭାବିଲି ଆଉ କ'ଣ କରିବି ନା, ଏମିତି ହିଁ ଗୋଟେ ବନେଇଦେବି। ଝିଅ ବି ଆରାମସେ ଖାଇଦେବ, ମୁଁ ବି ଖାଇଦେବି। ତ ଦହିରେ ଲଙ୍କା ଆଉ ଅଦାକୁ ଛେଚିକିରି ଦେଇଦେଲି, ରାଗୁଆ ରାଗୁଆ ପୁରା ବନେଇଦେଲି। ତ ଏଠି ମୁଁ କ'ଣ କରିବି, ତଡ଼କା ଦେବି। ତଡ଼କା ପ୍ୟାନ୍ଟାକୁ ମୁଁ ଧୋଇ ନେଇଯାଉଛି, ଯେହେତୁ ରଖା ହେଇଥାଏ ତ ଡଷ୍ଟ ଲାଗିଥାଏ। ତ ଏବେ ଆମେ ତଡ଼କା ଦେଇଦେବା ଦହିରେ। ତାପରେ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଯେବେଠୁ ଘର ଛାଡ଼ିବାର ପ୍ଲାନିଂ ହେଲା, ସେବେଠୁ ମୋର ମନରେ ଗୋଟେ ଆଶା ବା ସ୍ୱପ୍ନ ବି, ଛୋଟିଆ ସ୍ୱପ୍ନଟେ ବି କହିପାରିବେ। ଆମେ ମଣିଷ ନା, ଛୋଟ ଛୋଟ କଥାରେ ବି ଆମେ ସ୍ୱପ୍ନ ଦେଖିଯାଉ। ଭାବୁଥିଲି ଯେ ସେ ଆଶାଟା କାହିଁ କେଉଁଠି ଭାଙ୍ଗିଯିବନି ତ। ଟମାଟୋ ଗଛ ଯେତେବେଳେ ଛୋଟ ଲାଗିଥିଲା, ଟମାଟୋ ଗଛ ଷ୍ଟାର୍ଟ ହେଲା, ହଜବେଣ୍ଡ ତ ଲଗେଇଥିଲେ, ମୁଁ ଜାଣିନଥିଲି। ଯେବେ ଛୋଟିଆ ଛୋଟିଆ ଉଠିଲା, ମୋତେ ଇଚ୍ଛା ହେଲା, ଭାବିଲି ଯେ ବୋଧେ ଟମାଟୋ ଫଳିବ କି ନାହିଁ, ଗଛ ବୋଧେ ମଉଳିଯିବ, ମରି ମାରିଯିବ। କିନ୍ତୁ ଟମାଟୋ ଗଛ ହେଲା ଆଉ ଟମାଟୋ ଫଳିବ ଭାବିନଥିଲି, ତ ଟମାଟୋ ଫଳି ଯାଇଛି ଏବେ। ତ ଘର ତ ଦେଖା ଚାଲିଥିଲା। ୟା ଭିତରେ ଭାବିଲି ଘର ଛାଡ଼ିଦେବୁ। ଘର ଛାଡ଼ିବା ଚକ୍କରରେ ଗଛ ଏପଟ ସେପଟ ନିଆ ଭିତରେ ଆଉ ଗଛ ମରି ମାରିଯିବ, ଟମାଟୋ ହେବ ହେବନି, ଏମିତି ବହୁତ ଭାବୁଥିଲି। ଆଉ ଆପଣମାନେ ଜାଣିଥିବେ ମୁଁ ନେଚର୍ କେତେ ଭଲ ପାଏ। ତ ଟମାଟୋ ଫଳିବ ଆଉ ମୁଁ ତାକୁ ଛିଣ୍ଡେଇବି, ବ୍ଲଗ୍ରେ ଦେଖେଇବି ଯେ ମୋ ବାଡ଼ିରେ ମିନି ଗାର୍ଡ଼େନରେ ଟମାଟୋ ହେଇଛି। ତ ଏସବୁ ସ୍ୱପ୍ନରେ ମୁଁ ରହିଥିଲି। ଦେଖନ୍ତୁ, ଫାଇନାଲି ଟମାଟୋ ଆସିଯାଇଛି, ଛଅ ସାତଟି ଟମାଟୋ ଆସିଯାଇଛି। ତ ଭାବିଲି ଯେ କାଳେ ଆ ଭିତରେ ଘର ମିଳିଯିବନି ତ, ମିଳିଯିବନି ତ। କିନ୍ତୁ ଏବେ ସେଇଆ, କିନ୍ତୁ ଘରକୁ ଘର ଛାଡ଼ିବା ଛାଡ଼ିବା ବେଳକୁ ଏଇଟା ମୋର ଟମାଟୋଟା ହେଇଯାଇଥିବ ମୋତେ ଲାଗୁଛି। ଆଜି ଧର ତ ଆମର ପ୍ୟାକିଂ ବଟା ଷ୍ଟାର୍ଟ ହେଇଯାଉଛି। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ନେବା ପାଇଁ ଆସିଥିଲି। ବିଲକୁଲ ବି ହାତ ପାଉନି। ମାଇ ଗଡ୍, କେମିତି ଯିବି ସେଠିକି? ଗଛ କିନ୍ତୁ ଭଲ ନାହିଁ, ନଷ୍ଟ ହେଇଯାଇଛି।
ଏମିତି ଘରେ କେହି ନଥିବେ ଆଉ ଏମିତି କିଛି ଗ୍ୟାସ୍ ଉପରେ କ'ଣ ଗୋଟେ ଜଳି ଜଳିଯିବ, ମୋତେ ଏତେ ଛାନିଆ, ଏତେ ନର୍ଭସ୍ ଲାଗେ, ମାନେ କହିବାର ନାହିଁ। ବହୁତ ହି ମୁଁ ଡରିଯାଏ। ଯେବେ ବି ମୋ ସହିତ ଏମିତି କିଛି ଘଟିଛି, ମୁଁ ବହୁତ ହି ଛାନିଆ ହେଇଯାଏ ଏକଦମ ସେ। ମୁଁ ତ ଭୃସଙ୍ଗ ପତ୍ର ଆଣିବାକୁ ଯାଇଛି ବାଲକୋନି, ଆଉ ଆପଣମାନଙ୍କୁ ଟମାଟୋ ଦେଖାଉଛି। ତ ଏପଟରେ ଇଏ ପୁରା ପାଚିକି ଥିଲା। ତାପରେ ଆସିକି ମୁଁ ତେଲ ଦେଇଦେଲି। ତେଲଟା ପୁରା ବି ପଟକିନା ଗରମ ହେଇଗଲା, ମୁଁ ଆଉ ମାର୍କ କରିପାରିଲିନି। ସେଥିରେ ମୁଁ ଲଙ୍କା ଦେଇଦେଲି, ସିଏ ପୁରା ୟାରି ଉପରେ ଏଇଠି ହିଁ ଜଳିବାକୁ ଲାଗିଲା। ତ ମୁଁ ତୁରନ୍ତ ତାକୁ ନେଇକରି ସିଙ୍କ ପାଖରେ ଥୋଇଦେଲି, ତଥାପି ବି ସିଏ ଜଳିଲା। ତ ଦେଖିଲେ ତ ଆପଣମାନେ ବାକି ତକ ଆଉ ଯାହା। ତ ଏବେ ମୁଁ ଆଉ ଥରେ ସେଥିରେ ପୁଣି ଟିକେ ତେଲ ନେଇ, ଲଙ୍କା ନେଇକରି, ପଞ୍ଚଫୁଟଣ ନେଇକରି ଆଉ ଭୃସଙ୍ଗ ପତ୍ର ଦେଇକରି, ଭୃସଙ୍ଗ ପତ୍ର ପୁଣି ଫ୍ରିଜରେ ଥିଲା, ବାଲକୋନି ଗଛ ତ ନଷ୍ଟ ହେଇଯାଇଛି। ତ ତଡ଼କା ଦେଇଦେଉଛି। ତଡ଼କାଟା ଟିକେ ନର୍ମାଲ୍ ହେବ, ତାପରେ ଯାଇକିରି ମୁଁ ଦହିରେ ଦେବି। ନର୍ମାଲ୍ ବି ନୁହଁ, ନର୍ମାଲ୍ ଠାରୁ ଟିକେ ଗରମଟା ତା'ର କମିଗଲେ ମୁଁ ତାକୁ ଦହିରେ ଦେଇଦେବି। ଏପଟେ ଦେଖନ୍ତୁ, ଆଳୁ ଆଉ କଲରା ସିଝେଇଥିଲି। କୁହୁର ପାପା ତ ଆଜି ଖାଇବାକୁ ଆସିବେନି, ବାସ୍ ଖାଲି ଆମେ ମା ଛୁଆ ଖାଇନେବୁ। ସେଥିପାଇଁକା ଦେଖନ୍ତୁ, ଇଏ ହେଲା ସିମ୍ପଲ୍ ସା ବେଷ୍ଟ ଲଞ୍ଚ, ଦହିର ଚହ୍ଲା ଆଉ ଆଳୁ ଭର୍ତ୍ତା। ଇଏ ହେଲା ଟେଷ୍ଟି ଲଞ୍ଚ। ଆପଣମାନଙ୍କୁ ପସନ୍ଦ ହେଉଛି କି ନାଇଁ କହିବେ ଏଇ ଲଞ୍ଚ। ତ ଏବେ ଟିକେ କମିଗଲାଣି, ତ ଏବେ ସେଟାକୁ ମୁଁ ଦେଇଦେଲି ଦହିରେ। ଆଉ ଦେଖନ୍ତୁ, ତ ଭଲସେ ୟାକୁ ମିକ୍ସ କରିଦେବା। ଖାଇବା ଟାଇମ୍ ହେଇଗଲାଣି। କୁହୁ ସେପଟରେ ଫୋନ୍ରେ ତା'ର ହୋମୱାର୍କ ବଗେରା କରିକିରି, ମୋତେ ୟା ଭିତରେ ଟିକେ ଚାଖିବାକୁ ଇଚ୍ଛା ହେଲା, ପାଟି ଟିକେ ଖଟା କରିବାକୁ ଇଚ୍ଛା ହେଲା, ତ ଟିକେ ଚାଖି ନେଲି। ଏକଦମ ଖଟା ଖଟା ରାଗ ରାଗ ହେଇଛି। ଆଉ ଥରେ ମନ ହେଲା ଟିକେ ଆଉ ଥରେ ପାଟିରେ ପକାଇଦେବା। ତ ଦହି ନା, ଦହି ଖଟା ପାଣି ଏସବୁ ମୋର ସମ୍ଭାଳି ହୁଏ ନା। ତ ଚାଲନ୍ତୁ ଲଞ୍ଚ କରିଦିଏ ଟେଷ୍ଟି। ଗୁଡୁ, ଖାଇବୁ ପାହାର ଲଞ୍ଚ ଲଞ୍ଚ। ଚାଲ, ହାଇ କୁହ।
Hi, good afternoon.
ମାମା ଏଠି ପୋଡ଼ିକି ଜଳି ମରି ସାରନ୍ତାଣି, ତୁ ବସି ଫୋନ୍ ପିଉଛୁ। ଲାଗିଗଲା ନିଆଁ, ପୁରା ଫଟକିନି ଜଳିଗଲା ସେଇଟା।
ପାଣି ପକେଇଦେଲୁ।
ପାଣି, ଚାଲ ଚାଲ, ଖାଇବାକୁ ଦେବି, ଚାଲ ବସ୍, ଟିଭି ଲଗା।
ଜଳିଗଲା।
ହୁଁ। ଦେଖନ୍ତୁ, ଦହି କେତେ ଫେଭରେଟ୍ କୁହୁର, ବହୁତ ହି ଫେଭରେଟ୍। ଦହି ତ ସମସ୍ତଙ୍କର ସେମିତିରେ ଫେଭରେଟ୍, ଆଉ ଛୁଆମାନଙ୍କର ତ ବହୁତ ବହୁତ ହି ଫେଭରେଟ୍। କୁହୁ ସେମିତି ଦହିରେ ଚିନି ବାଲା ଯେଉଁ ମିଷ୍ଟି ଦହି, ସେଇଟା ବି, ମିଷ୍ଟି ଦହି ମୁଁ ବିଲକୁଲ ଭଲ ପାଏନା, ଯେଉଁଟା ଡବାରେ ଆସେ ସେଇଟା ମୁଁ ବିଲକୁଲ ଭଲ ପାଏନା। ମୁଁ ଦହି ଏମିତି ହିଁ ବହୁତ ଭଲ ପାଏ, ଏଇ ଟାଇପ୍ର ବନିଗଲେ ଲଙ୍କା ଆଉ ଲଙ୍କା ଅଦା ଛେଚା ରାଗ ରାଗୁଆ ଯେଉଁଟା ବନେ, ମୋତେ ସେଇଟା ହିଁ ଫେଭରେଟ୍। ତାକୁ ଧରି ଦେଇଛି ଆଗ, ମୁଁ ଭାବୁଛି ଖାଇବି ନ ଖାଇବି। ମହାରାଣୀ ମୋତେ ଡାଲି ଦେ, ମୋତେ ପିଆଜ ଦେ। ସେ ଭାବିଛି ଯେ ଦହିଟା ଓନ୍ଲି ପିଇବା ଖାଇସାରିଲା ପରେ ଆଉ ଡାଲିଟାକୁ ଗୋଳେଇ ଖାଏ। ଏଠି ମୁଁ ବର୍ଷା ପାଇଁକା ଆଳୁ ଥଣ୍ଡା କରିଦେଉଛି, ପାଣିରେ ପକାଇ ଦେଇଛି। ଡାଲମା ଥିଲା କାଲିର, ସେମିତି ବହୁତ ମାନେ ପ୍ରାୟ ଟାଇମ୍ ଏମିତି ଖାଇବା ରହିଯାଉଛି। ଡାଲମା ଥିଲା ଆଉ ଆମ ତିନି ଜଣଙ୍କୁ ତ ହେଇଯିବ ଭଲସେ, ତା ପାପା ତ ଆସିବେନି ଯେମିତି କହିଲା। ତ ଡାଲମା ଥିଲା, ବନ୍ଧାକୋବି ମଟର କାଲି ରାତିର ସେଇଟା ବି ଥିଲା। ବନ୍ଧାକୋବି ମଟରଟା କ'ଣ ହେଇଛି ନା କହିଲେ, ମୋର ରାତିରେ ଟିକେ ଲାଗିଗଲା, ତ ସେଥିପାଇଁ ଏମିତି ଟିକେ କଲର୍ ଦେଖାଯାଉଛି। ତ ଏମିତି ହିଁ ସବୁ କିଛି ଆଇଟମ୍ ଥିଲା, ସେଥିପାଇଁକା ମୁଁ ଓନ୍ଲି କହିଲି ଦହିଟା ବନେଇଦେଲେ ଚଟପଟା ବନିଯିବ। ମୋତେ ସେମିତିରେ ଡାଲି ଖାଇବା ଭାରି ବିରକ୍ତି, ରୋଜ ରୋଜ ଦିନେ ଅଧେ ଖାଇବି ଖାଇବି ମୋତେ, ନହେଲେ ମୁଁ ଶୁଖିଲା ପଛେ ଖାଇଦେବି, କିନ୍ତୁ ମୋତେ ଡାଲି ଖାଇବା ପାଇଁ ମୁଁ ଭଲ ପାଏନି। କୁହୁର ଡାଲି ଭାରି ଫେଭରେଟ୍, ମାନେ କୁହୁଙ୍କ ଫ୍ୟାମିଲିରେ ସମସ୍ତଙ୍କର ଡାଲି ଫେଭରେଟ୍, ମାନେ କୁହୁ ପାପା, କୁହୁଙ୍କ ଫ୍ୟାମିଲି ସମସ୍ତଙ୍କର, ମାନେ କୁହୁଙ୍କ ଫ୍ୟାମିଲି ମାନେ ମୁଁ କ'ଣ କହୁଛି ବୁଝିପାରୁଥିବେ। ତ ଦେଖନ୍ତୁ, ଏଠି ମୁଁ ଭାତରେ ବନ୍ଧାକୋବିକି ଗୋଳେଇକିରି ଖାଉଛି ଶୁଖିଲା ଶୁଖିଲା। ମୋତେ ଏମିତି ଭଲ ଲାଗେ, ଝଣ ଝଣ ବନ୍ଧାକୋବି ଗୋଳେଇ ଖାଇଲେ ବହୁତ ହି ବଢ଼ିଆ ଲାଗେ। ୟା ଭିତରେ ଆମେ ବର୍ଷାକୁ ୱେଟ୍ କରି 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 ଫୋନ୍ ଲଗେଇଲୁ। ଫୋନ୍ ଲଗେଇଲା ବେଳକୁ ସେ କୁହୁକୁ କ'ଣ କହିଲା ମୁଁ କିଛି ବୁଝିପାରିଲିନି। କହିଲା ଯେ ଖାଲି ଏତିକି ମୋତେ ଶୁଭିଲା, ତୁମେମାନେ ଖାଇଦିଅ, ମୁଁ ଯାଉଛି, ଏମିତି କ'ଣ କହିଲା। କିନ୍ତୁ ଘରେ ପହଞ୍ଚିଲା ପରେ ପରେ ମୁଁ କିଛି ଅଲଗା କଥା ତାଠୁ ଶୁଣିଲି। ତ ଏମିତି ଏମିତି ଆଉ ଟେଷ୍ଟି ଲଞ୍ଚ ବନିଗଲା। ଉଠା ଗୋଡ଼ନି, ଉଠା। ଖରାରେ କାହିଁ ସେମିତି ଶୋଇଲୁ? ଉଠା, ଦେହ ଖରାପ ହବ। ହୁଁ, ଆହୁରି ଫାଙ୍କା କରେ, କାହିଁକିନା ଗରମ ହେଲାଣି। ହୁଁ, ଶୋ, ସେମିତି ଶୋ। ଶୋଇ ପଡ଼ିଲା ଆମ ଡାର୍ଲିଂ ପୁଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ସ୍ପେଶାଲ୍ ଟିକେ ରେଡ଼ି ହେଇଛି।
କ'ଣ କହିବି ନା ଆପଣମାନେ ଛାଁ ପାଇଯିବେ। ହଁ, ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଛି, ସେଥିପାଇଁକା ରେଡ଼ି ହେଇଛି। ଆପଣମାନେ ଚେକ୍ କରିନେବେ, ୟା ପରେ ଯିବ କି ୟା ପୂର୍ବରୁ ଯିବ ମୁଁ ଜାଣିନି। ଦେଖନ୍ତୁ, ଏଇ ଚୂଡ଼ାଟା ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଏଇ ଚୂଡ଼ାଟା। ତ ଦିନଯାକର କାମ ପରେ ଗୋଟେ ହାଉସ୍ ୱାଇଫ୍ ରେଡ଼ି ହେବି, ରେଡ଼ି ହେବିନି, ଏମିତି ଏମିତି ଭିତରେ ମୁଁ ରେଡ଼ି ହେଇଛି। ବିଲକୁଲ ଇଚ୍ଛା ନଥିଲା ରେଡ଼ି ହେବା ପାଇଁ, କାହିଁକିନା ଏତେ କାମ ଏବେ, ଏତେ କାମ ଏବେ, ମାନେ କହିବାର ନାହିଁ। ଘର ଛାଡ଼ିବୁ ବୋଲି ଘରେ କିଛି ବି ଘର ସଜଡ଼ା ହେଇପାରୁନି। ଦୁଇଟା ଟ୍ରଲି ଡ୍ରେସ୍ କାଲିଠୁ ସଫା ହେଲାଣି, ସେ ପଡ଼ିଛି, ମୁଁ ଫୋଲ୍ଡ କରିବାକୁ ସମୟ ପାଉନି। ନା ଘର ଛାଡ଼ିଦେବୁ ବୋଲି ବି କିଛି କାମ କରିବାକୁ ଇଚ୍ଛା ହେଉନି କିଛି ଏ ଘରେ। ଆଉ ସେଇଆ ହୁଏ ନା ଗୋଟେ ମନ, ଯେଉଁ ଘରେ ହଉ, ଏ ଘର କଥା ପଡ଼ୁନି। ଆଉ ଏ ଘରଟା ବହୁତ ବହୁତ ସୁନ୍ଦର, ଘରଟା ବହୁତ ସୁନ୍ଦର, କିନ୍ତୁ ଆମେ ଛାଡ଼ୁଛୁ, ଯେଉଁ ପ୍ରୋବ୍ଲେମ୍ ସବୁ କହିଥିଲି ସେଥିପାଇଁକା। ନହେଲେ ଘରଟା ବହୁତ ବଢ଼ିଆ। ତ ଆପଣମାନେ ବାରମ୍ବାର ପଚାରୁଛନ୍ତି ଏଇ ଘର କ'ଣ ହେଲା। ତ ଘରଟା ବହୁତ ବଢ଼ିଆ, କିନ୍ତୁ ପ୍ରୋବ୍ଲେମ୍ ଯାହା ମୁଁ ସେୟାର କରିଛି। ତ ଘର କାମ, ଟାୟାର୍ଡ଼ନେସ୍ ଏସବୁ ଭିତରେ ମୋତେ ରେଡ଼ି ହେବାକୁ ଇଚ୍ଛା ହେଉନଥିଲା, କିନ୍ତୁ ମୁଁ ଫାଇନାଲି ରେଡ଼ି ହେଲି। ନା ନ କାମ ତ ଆଗ, ଯାହା ବି ଯେଉଁଟାକୁ ଆମେ ପ୍ରଫେସନ୍ ଧରିଛେ, ପ୍ରଫେସନ୍ ଆମେ କରୁଛେ, ତା ପାଇଁ ତ ଆମେ ନିହାତି ଡେଡିକେଟ୍ ହେବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ବହୁତ କଷ୍ଟ ହେଉଥିଲା ମୋତେ, କିନ୍ତୁ ମୁଁ ଯାହା ତେନେ ମାନେ ଚା କପେଟେ ପିଇକିରି ମୁଁ ଏନର୍ଜି ଆଣିଲି। ମୁଁ କହିଲି ଚା କପେଟେ ପିଇଦିଏ, ମୋତେ ଭଲ ଲାଗିବ। ଚା କପେଟେ ପିଇକିରି ମୁଁ ଏ ଲୁକ୍ଟା କଲି, ରେଡ଼ି ହେଲି। ମେକଅପ୍ ଦେଖିପାରୁଥିବେ, ବଢ଼ିଆ ସେ ମେକଅପ୍ ହେଲି। ବ୍ଲଗ୍ଟା କ'ଣ ଆପଣମାନଙ୍କ ପାଖରେ ନିଶ୍ଚୟ ଜଲ୍ଦି ପହଞ୍ଚିବ, ଆପଣମାନେ ଜାଣିପାରିବେ। ତ ଟିକେ ସେଇ ବ୍ଲଗ୍ ପାଇଁ ମୁଁ ଟିକେ ସ୍ପେଶାଲ୍ ରେଡ଼ି ହେଇଛି। ତାପରେ ଆମର ଘରର ସବୁ ଜିନିଷ ପଟା ପ୍ୟାକିଂ ସବୁ ହେବାର ଅଛି। ମୁଣ୍ଡରେ ମୁଣ୍ଡେ ଟେନସନ୍, ମୁଣ୍ଡେ ଟେନସନ୍ ଏବେ ତ ସେଇଥିରେ। ତାପରେ ପୁଣି ନିଜର ଡ୍ୟୁଟି ବି କରିବାର ଅଛି, ଯେଉଁଟାକି ଆମର ପ୍ରଫେସନ୍, ସେଇଟାକୁ ବି ମୋର କରିବାର ଅଛି। ତ ସବୁକିଛି ଭାବିକିରି ମୁଁ ରାତି 8ଟାରେ ଫାଇନାଲି ରେଡ଼ି ହେଲି ଆଉ ଆପଣମାନଙ୍କ ସାମ୍ନାକୁ ଆସିଲି। ଦିନ ସାରା ଦେଖିତେ କେତେ କାମ ଥିଲା। ଆଉ ମୁଁ ଏଇ ଯେଉଁ ଘର ଛାଡ଼ିବି ବୋଲି ବହୁତ ଟେନସନ୍। କହିଲେ ଘର ଛାଡ଼ିବା ମାନେ କେତେ ଟେନସନ୍ କହିଲେ ଆପଣମାନେ ଯେଉଁମାନେ ସିଫ୍ଟ କରୁଥିବେ ସେମାନେ ଜାଣିଥିବେ। ତାପରେ ଆମେ ଏତେ ଜଲ୍ଦି ସିଫ୍ଟ କରିବୁ ଜାଣିନଥିଲୁ, ବର୍ଷଟାରେ ହିଁ ଆମକୁ ଏଠୁ ଯିବାକୁ ପଡ଼ିଲା। ବାଇ ଦ we, ମୁଁ ମେକଅପ୍ କେମିତି ଲାଗୁଛି କହିବେ। ମୁଁ ବହୁତ ଦିନ ପରେ ଆଜି ମେକଅପ୍ ହେଇଛି, ବହୁତ ଦିନ ପରେ। ହେୟାରଟା ସାମ୍ପୁ କରିବି ବୋଲି ଆଜି ସାମ୍ପୁ କରିପାରିଲିନି। ଯେମିତି କହିଲି ନା, ଘରେ ବହୁତ ସାରା କାମ ପଡ଼ିଛି ଏବେ ଗୁଡ଼େ ସାରା। ଏବେ ମୁଁ ଫେବୃଆରୀ ମାର୍ଚ୍ଚ ଯାଏ ବୋଧେ ମାନେ ମୁଁ ଫ୍ରି ହେବିନି, ବହୁତ ବିଜି ରହିବି, ବହୁତ ବିଜି ରହିବି। ବିଲକୁଲ ମୋତେ ସମୟ ଠିକ୍ସେ ମିଳିବନି ମୁଁ ଯାହା ଭାବୁଛି। ତ ଫାଇନାଲି ଏତେ ସବୁ ପରେ ମୁଁ ହେଲି ରେଡ଼ି। ତ ଏବେ ଯାଉଛି ମୁଁ ସେ ବ୍ଲଗ୍ଟା, ଯେଉଁ ବ୍ଲଗ୍ଟା ସ୍ପେଶାଲ୍ ବ୍ଲଗ୍ କରିବାର ଅଛି, ସେଥିପାଇଁକା ମୁଁ ଟିକେ ସବୁ କରିଦିଏ। ତ ହଁ, ଚାଲନ୍ତୁ ଦେଖିବା ଆମର କ'ଣ ସବୁ କାମ ଷ୍ଟାର୍ଟ ହେଇଗଲାଣି। ଯେଉଁ କହୁଛି ନା କାମ କାମ କାମ, ତ ଘର ସିଫ୍ଟିଂ ପାଇଁ କାମ ଆମର ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କ'ଣ କ'ଣ ଷ୍ଟାର୍ଟ ହେଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବର୍ଷାକୁ କୁହାଯାଇଛି ଯେ ମାନେ ସେ ଯେତେବେଳେ ବି ଫ୍ରି ଥିବ ତାର ଏଇ କାମ ଗୁଡ଼ା ସେ ସାରିବ। ହଁ, ଏଇ କାମ ଗୁଡ଼ା ସେ ସାରିବ। ଦେଖନ୍ତୁ, ଆମର ଯେଉଁ ଯେତେକ ସବୁ କାଚ କ୍ରକରି ସାମାନ ଗୁଡ଼ା ସେ ସବୁ
ଫାଷ୍ଟ ଆଗେ ହେଇଯିବ, ତାପରେ ଆଉ ସବୁ।
ହଁ, ଏଇଗୁଡ଼ାକୁ ଆମେ ଆଗ କରିବୁ। ଗୋଟେ ପେଟିରେ ଯେତେକ ସବୁ କ୍ରକରି ସାମାନ, ଶୋ ପିସ୍, ଯାହା ସବୁ କାଚ ସାମାନ, ସେଇ ସବୁକୁ ଆମେ ବାହାର କରିଦେଉଛୁ। ତ ପ୍ୟାକିଂ ଆମର ଏବେଠାରୁ ହିଁ ଷ୍ଟାର୍ଟ ହେଇଗଲା, କାହିଁକିନା ଫେବୃଆରୀ ମାସଟା ହେଉଛି 28 ଦିନ, 28 ଡେଜ୍। ସେଥିପାଇଁକା ଆମକୁ ଟାଇମ୍ ମିଳିବନି ବିଲକୁଲ। ସେଥିପାଇଁକା ଆମେ ଏବେଠାରୁ ଷ୍ଟାର୍ଟ କରିଦେଉଛୁ। ଛୋଟ ମାନେ ହାଲକା ହାଲକା କରି ଷ୍ଟାର୍ଟ କରିବୁ, ସଡ଼ନଲି ନୁହେଁ ଯେ ଏକାଥରେ ସବୁ କରିବୁ, ନାଇଁ, ଏକାଥରେ ଆମେ ସବୁ କରିବୁନୁ। ତ ସେଥିପାଇଁକା ଦେଖନ୍ତୁ, ଆମର ଆସିଯାଇଛି କାର୍ଟୁନ୍ ପେଟି ବଗେରା। ତ ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲା ଆଜିଠାରୁ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଆମର କାର୍ଟୁନ୍ ଏତିକ ସବୁ ଏତିକ ଆସିଛି, ଆଉ ଆସିବ ବାକି। ଏଥିରେ ଚାରିଟା ପାଞ୍ଚଟା ଖଣ୍ଡେ ଅଛି। ତ ତାକୁ କୁହାଯାଇଛି ତୁ ଯେତେବେଳେ ଫ୍ରି ସମୟ ପାଇବୁ ତୁ ଏଇସବୁ କରିଦେବୁ। ବାକି ବଡ଼ ବଡ଼ ସାମାନ ତ ଆମେ ସବୁ ମିଶିକିରି କରିବୁ। ସିଏ କିନ୍ତୁ ଯେତେବେଳେ ଫ୍ରି ସମୟ ପାଇବ ସେ ସବୁ ଗୁଡ଼ାଗୁଡ଼ି କରିଦେବ। ଗୁଡ଼ାଗୁଡ଼ି କରିଦେଲେ ତାକୁ ଆମେ ଗୋଟାଏ ପେଟି କରିବୁ। ତା ଉପରେ ଆମେ ସବୁ ଷ୍ଟିକରିଂ ଷ୍ଟିକରିଂ ମାନେ ଲେଖିଦେବୁ ସବୁ ସ୍କେଚ୍ ପେନ୍ ଆଣିକିରି କେଉଁଥିରେ କ'ଣ।
ଲେଖା ହବ।
ଦେଖିଲେ ନା ଫ୍ରେଣ୍ଡସ୍, ଆମର କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତାପରେ ଆରଥର କ'ଣ ହେଲା ନା, ଏଇ ଘରକୁ ସିଫ୍ଟ କରି ଆସିଲା ବେଳକୁ ଆମର ଇଣ୍ଡକ୍ସନ୍ ଚୁଲାଟା, 5000 ଟଙ୍କାର ଇଣ୍ଡକ୍ସନ୍ ଚୁଲାଟା ପୁରା ଚୁନା, ପୁରା ଚୁନା ହେଇଗଲା। ମାନେ ଏକଦମ ସେ ଚୁନା, ମାନେ ଏକାଥରେ ଢୋ ସେମାନେ ପକେଇଦେଲେ। ମାନେ କ'ଣ ଆଉ କହିବୁ, ମାନେ ସେଇଟା କିଛି ଆଉ କାମ କରି ହେବନି। କ'ଣ ତାର ସଜାଡ଼ିବ, ଯେଉଁଟା ଚୁନା ହେଇଯାଇଛି ନା, ସେଇଟା ଆଉ କ'ଣ ହେବ? ତ ଭାରି ମନ ଦୁଃଖ ହେଲା। ତ ସେଇମାନଙ୍କୁ ହିଁ ଆମେ ଏଥରକ ଡକଉଛୁ ଆମର ଇଏ କରିବା ପାଇଁ, ଯେଉଁ ସବୁ ଜିନିଷ ବୋହିବା ପାଇଁକା ସେଇ ଗ୍ରୁପଟାକୁ ହିଁ ଆମେ ଡକଉଛୁ।
ବାକି ତାଙ୍କୁ ଆମେ କହିଛୁ, ଯଦି ତୁମେ ଏଥରକ ଆମର କିଛି ବି ନଷ୍ଟ କର, ତ ଆମେ ତୁମର ପଇସା କାଟିଦେବୁ। ଫୋନ୍ଟା ପଡ଼ିଯାଉଥିଲା ଏଥର। ତ ତାଙ୍କଠୁ ଆମେ ପଇସା କାଟିଦେବୁ ବୋଲି କହିଛୁ, ଦେଖିବା କ'ଣ ହେଉଛି। ତ ଆଉ ଗୋଟେ କଥା ଆଜି ବି କହିଦେଉଛି, ଫାଇନାଲ୍ ଆମର ହେଇଯାଇଛି କ'ଣ ନା ଏ ସୋଫାଟା ଆମର ବିକ୍ରି ହେଇଯାଉଛି ଫାଇନାଲି। ଆପଣମାନେ କହିଲେ ଯେ ନାଇଁ, ସୋଫାଟା ରଖ କିଛି। ଆଜି ସବୁ ଅପଡ଼େଟ୍ ଦେଇଦେଉଛି, ଭାବିଲି ପରେ ଦେବି, କିନ୍ତୁ ଆଜି ସବୁ କଥା ମନେ ପଡ଼ୁଛି ତ କହିଦେବି। ପରେ ମୋତେ କଥା ଗୁଡ଼ା ମନେ ପଡ଼ିବନି, ଆପଣମାନେ ପଚାରିଲା ବେଳକୁ ଜିନିଷ ନଥିବ। ତ ଏଇ ସୋଫାଟା ଆମର ଫାଇନାଲି ବିକ୍ରି ହେଇଯାଉଛି। ଦେଖନ୍ତୁ, ଫାଇନାଲି ଏ ସୋଫା ବିକ୍ରି ହେଉଛି, କାହିଁକିନା ଯେଉଁ ଘରଟା ଆମେ ଫାଇନାଲ୍ କଲୁ, ସେଠି ସୋଫା, ବେଡ଼୍, ଏତେ ଜିନିଷ ପଡ଼ିପାରିବନି ନା ଭଡ଼ା ଘରେ। ମୁଁ ବି ଏଠି ଗୋଟେ ସଜେଷ୍ଟ କରୁଛି, ମୁଁ ଯେତିକି ଲାଇଫ୍ରେ ଦେଖି ଆସିଲି ଆଜି ଯାକେ, ଯାହା ସବୁ ଏକ୍ସପିରିଏନ୍ସ ଗେନ୍ କଲି ଯେ ଭଡ଼ା ଘରେ କିଛି ବି ଫର୍ଣ୍ଣିଚର୍, କୌଣସି ଜିନିଷ ବି ବଢ଼େଇବେନି। କୌଣସି ପ୍ରକାର ଜିନିଷ, ଫର୍ଣ୍ଣିଚର୍ ହଉ, ଘର ସେ କୌଣସି ବି ଜିନିଷ ବଢ଼େଇବା କଥା ନୁହେଁ। ଆମେ ବହୁତ ହଇରାଣ ହେଉଛୁ। ତ ଆମେ ଏ ସୋଫା ଓଏଲ୍ଏକ୍ସରେ ପକାଇ ଦେଇଛୁ, ଓଏଲ୍ଏକ୍ସରେ ବିକିବୁ, ଚିହ୍ନା ପରିଚୟରେ ବି କହିଦେଇଛୁ। ତ ଏଇଟା ବିକି ଦେଉଛୁ। ଆପଣମାନେ କହିଲେ ଯେ ନାଇଁ ଥାଉ, ଦରକାର ହେବ, କିନ୍ତୁ ନିଜ ଘର ହେଲେ ସିନା ରଖିବୁ। ରେଣ୍ଟରେ କେତେ ବୋହି ଶୋଇକି ନେବ? ଏତେ ମେଣ୍ଟେନ୍ ବି କରିବା ଭାରି କଷ୍ଟ। ଆଉ ଆମର ଏଇ ମନ୍ଦିରଟା ଦେଖନ୍ତୁ, ଠାକୁରଙ୍କ ମନ୍ଦିର, ଏଇଟା ବି ଆମେ ବିକି ଦେଉଛୁ। ତ ସବୁ ଏଇଠି ମୁଁ ଆନାଉନ୍ସ କରିଦେଉଛି। ତ ଏଇଟା ବି ଆମେ ବିକି ଦେଉଛୁ, ଓଏଲ୍ଏକ୍ସରେ ପକାଇ ଦେଇଛୁ, ବାକି ଚିହ୍ନା ପରିଚୟରେ ବି ଦେଇଦେଉଛୁ। ଏଇଟା ବିକି ଦେଉଛୁ କାହିଁକିନା ସେ ଘରେ ର୍ୟାକ୍ ଅଛି, ତ ର୍ୟାକ୍ରେ ଠାକୁର ରହିଯିବେ। ତାପରେ ଆଉ ଗୋଟେ ହେଲା, ଧୂଆଁ ଧୂଆଁ ଲାଗୁଛି। ତାପରେ ଆଉ ଗୋଟେ ହେଲା ଏ ଟେବୁଲଟା, ବାପାଙ୍କ ଟେବୁଲ। ୟେସ୍, ବାପାଙ୍କ ଟେବୁଲ। ଆମେ ବହୁତ ମେମୋରି, ଦୁଃଖ ଲାଗୁଛି ବାପାଙ୍କ ଟେବୁଲଟା ଦେବାକୁ, ବିଲକୁଲ ଇଚ୍ଛା ନାହିଁ କାହାକୁ। ବାପାଙ୍କ ଟେବୁଲଟା ରହିଲେ ଆମେ ଏଥିରେ ଖାଇପାରିବୁ, ବେଳେବେଳେ ପିଲା ପାଠ ବି ପଢ଼ିପାରିବେ, କିନ୍ତୁ ଜାଗା ହେବନି। ଏସବୁ ହେଲା କଥା, ଜାଗା ହେବନି। ତାପରେ ତ ଏ ସବୁ କିଛି ବହୁତ ସାରା ବହୁତ ସାରା ପ୍ରୋବ୍ଲେମ୍ସ। ତ ଏ ସବୁ କିଛିକୁ ଦେଖିକିରି ଆମେ ଡିସିସନ୍ ନେଲୁ ଯେ ଏ ଜିନିଷ ସବୁ ଆମର ଆଉ ରହିବନି, ବିକିଦେବୁ। ଏ ତିନିଟା ଜିନିଷ, ତିନିଟା ଫର୍ଣ୍ଣିଚର୍ ଆମେ ଫାଇନାଲି ବିକୁଛୁ, ଓଏଲ୍ଏକ୍ସରେ ସବୁ ଦେଇଦେଇଛୁ। ଆଉ ଦେଖିବା, ଓଏଲ୍ଏକ୍ସ ଜଣେ କଥା ହେଇଛନ୍ତି, ସିଏ କାଲି ଆସିବେ ସୋଫାଟା ଦେଖିବା ପାଇଁ। ତାଙ୍କୁ ସୋଫାଟା ବହୁତ ଭଲ ଲାଗିଲା। ଆମ ଜିନିଷ ଗୁଡ଼ା ବି ବହୁତ ବଢ଼ିଆ ଅଛି, ମାନେ କିଛି ଭାଙ୍ଗିନି, କିଛି ଖଣ୍ଡିଆ ଖାବରା ହେଇନି। ତ ସେଥିପାଇଁକା ଯିଏ ଦେଖିବ ସେ ଫଟାସ କିନା ନେଇଯିବ, କାହିଁକିନା ଆମେ ସବୁ ଜିନିଷ ଗୁଡ଼ାକୁ ମେଣ୍ଟେନ୍ କରି ଆମ ଏତେ ସୁନ୍ଦର ସେ ଆମେ ରଖୁନା, ପିଲାଙ୍କୁ କୁଦିବା ପାଇଁ ଛାଡ଼ୁନା କ'ଣ। ସବୁ ଜିନିଷଟା, ଟେବୁଲଟା କେତେ ପୁରୁଣା ମୋ ବାପାଙ୍କର, ତାମାନେ ଭାବନ୍ତୁ କେତେ ପୁରୁଣା, କିନ୍ତୁ ଏମିତି ଅଛି ସୁନ୍ଦର ସେ ଯିଏ କହିବ ମାନେ ଏଇ 5-6 ମାସ ହେଲା କିଣା ହେଇଛି କି ସେଇପରିକା। କିଛି ବି ତାକୁ ମାନେ କୌଣସି ପ୍ରକାର ହେଇନି। ଆଉ ଏ ମନ୍ଦିର ସିଏ ବି ସେମିତି ପୁରା ଅରଖ ନୂଆ ସବୁ ଜିନିଷ ଗୁଡ଼ା। ଖାଲି ସୋଫାର ଏଇ କପଡ଼ାଟା ଟିକେ ଯାହା ଡ୍ୟାମେଜ୍, ମାନେ ଏଇ କପଡ଼ା ପୁରା ଶସ୍ତା, କମ୍ ଦାମ ପଡ଼ିବ, ଖାଲି କପଡ଼ାଟା ଚେଞ୍ଜ ହେଇଗଲେ ସରିଲା, କିନ୍ତୁ ବାକି ପୁରା ପିନ୍ ପିନ୍ ଅଛି। ତ ବୁଝିପାରୁଥିବେ ଆପଣମାନେ। ତ ଏ ସବୁ ଆମେ ଫାଇନାଲି ଏଇଆ କରୁଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ସ୍ପେଶାଲ୍ ବ୍ଲଗ୍ ପାଇଁ ରେଡ଼ି ହେଇଛି, ସେଇ ବ୍ଲଗ୍ଟା ସୁଟ୍ କରିନିଏ। ଯେମିତି କହିଲେ, ଫେବୃଆରୀ ମାର୍ଚ୍ଚ ମାସ ବହୁତ ମୁଁ ବ୍ୟସ୍ତ ରହିବି। ତ ବର୍ଷା ଏପଟରେ ସବୁ ତାର ଏଇଟା ସବୁ ମୋଡ଼ି ମାଡ଼ି ସାରିଲେ ତାକୁ ଆମେ କାର୍ଟୁନ୍ କରିଦେବୁ। ରାତି ସେ ସବୁ କାର୍ଟୁନ୍ ଖୋଲା ହେଇକି ତାର ସବୁ ହେବ ରେଡ଼ି। ତ କେବେ ଭାବିନଥିଲି ଯେ ଏ ଘରଟା ଏତେ ଶୀଘ୍ର ବି ଛାଡ଼ିଦେବୁ ଆଉ ଏତେ ହଇରାଣ ହବୁ ବୋଲି ଏତିକି ଦିନରେ। ଘର ଦେଖନ୍ତୁ, ଛାଡ଼ିବାରେ କ'ଣ ପ୍ରୋବ୍ଲେମ୍ ନା, ଏକରେ ତ ଏତେ ଜଲ୍ଦି ଘର ଛାଡ଼ିବାଟା ବହୁତ ହି କଷ୍ଟ, ରିସେଣ୍ଟ ଆସିଥିବା ରିସେଣ୍ଟ ଯିବା। ତାପରେ ଆଉ ଗୋଟେ କଥା ହେଉଛି ଯେ ମାନେ ପଇସା, ଏକରେ ତ ଘର ସିଫ୍ଟିଂ ବେଳେ କେତେ ପଇସା ଲାଗିଥିବ ଜାଣିଥିବେ। ସେ ଟ୍ରାନ୍ସପୋର୍ଟିଂ, ସେ ଜିନିଷ ପଟା ଖୋଲା, ଟାଟା ସ୍କାଏ ଖୋଲା ହେବ, ଆକ୍ୱାଗାର୍ଡ଼ ଖୋଲା ହେବ, କେତେ ମେକାନିକ୍ସ ଆସିବେ, ଲଗାଲଗି କରିବେ, ଚାର୍ଜେସ୍ ନେବେ, ଜାଣିଥିବେ କେତେ ଖର୍ଚ୍ଚ। ତ ବର୍ଷକୁ ବର୍ଷ ଏମିତି ହେଲେ କେତେ ବଜେଟ୍ ଯିବ ଭାବନ୍ତୁ। ତ ସବୁ କିଛି ଆମକୁ ବହୁତ ଏନେ ମହଙ୍ଗା ପଡ଼ିଗଲା, ବହୁତ ମହଙ୍ଗା ପଡ଼ିଲା। ଏଠି ଜଣେ ଚିହ୍ନାରେ ହିଁ ଆମେ ଆସିଥିଲୁ, କିନ୍ତୁ ସେ ଚିହ୍ନା ଲୋକ ବହୁତ ଆମକୁ ହଇରାଣ କଲା, ବହୁତ ହଇରାଣ କଲା। ତ ମାନେ ପାରିବାରିକ ଚିହ୍ନା, ମାନେ ଚିହ୍ନା ନୁହେଁ, ମାନେ ସମ୍ପର୍କୀୟ ଲୋକ ଥ୍ରୁରେ ଆମେ ଏଇ ଘରକୁ ଆସିଥିଲୁ, କିନ୍ତୁ ସେ ସମ୍ପର୍କୀୟଟି ବହୁତ ଆମକୁ ଧୋକା ଦେଲା, ବହୁତ ହଇରାଣ କଲା। ତ ଏମିତି ଏମିତି ଆଉ କିଛି ନ ଜାଣିକି ସେ ସମ୍ପର୍କୀୟର କଥାରେ ଆମେ ଆସିଗଲୁ, ବହୁତ ହଇରାଣ ହେଲୁ। ତ ଏମିତି ହେଲା କଥା। ଆଜିର ବ୍ଲଗ୍ ଆପଣମାନେ ଦେଖିଲେ, ସିମ୍ପଲ୍ ସା ରୋଷେଇ ହେଇଥିଲା ଦିନରେ ଆଜି, ଦହି ଚହ୍ଲା, ଆଳୁ ଭର୍ତ୍ତା, ମା ଝିଅ ଖାଇଲୁ। ଦିନର ରାତିର ଥିଲା ଆଇଟମ୍ସ। ଦେଇର ଚୁଡ଼ାରେ କେମିତି ଲାଗୁଛି କହିବେ, ବଢ଼ିଆ ଲାଗୁଛି। ତ ମୁଁ ଏବେ ସୁଟିଂ କରିବି। ତ ତାପରେ ରୋଷେଇ ରାତିର ଖାଇବା ଆମେ କରିବୁ ଯେ ଭାତ ସଫିସିଏଣ୍ଟ ଅଛି। ବର୍ଷା କ'ଣ କରୁଛି ନା ବିରିୟାନୀ ଦେବି ଦେଇକି ଆସିଛି ତା ସାଙ୍ଗର। ମାନେ ବର୍ଷା ଏମିତି ଏନ୍ଜୟ କରୁଛି, ସିରିୟସଲି ମୁଁ ଜେଲସ୍ ହେଉଛି। ସିରିୟସଲି ମୋ କଲେଜ ଟାଇମ୍ରେ ମୁଁ ଏମିତି ଏନ୍ଜୟ କରିନଥିଲି, କେହି ବି ସାୟଦ କରିନଥିବେ ତାରି କ୍ଲୋଜ୍ ଲୋକମାନେ, ଫ୍ୟାମିଲି ମେମ୍ବର୍ସ ନା କ'ଣ। ଚିକେନ୍ ବିରିୟାନୀ, ଆଇସ୍କ୍ରିମ୍ ସାଙ୍ଗ ଦେଇଛି ଆଜି ଟ୍ରିଟ୍, ଖାଇଦେଇକି ସେ ପେଟେ ଆସିଛି। ଆମେ ଅପେକ୍ଷା କରିକି 3ଟା 15 20ରେ ଖାଇଲୁ ମା ଝିଅ। ସିଏ ତାର ଦାବି ଦେଇ ଆସିଛି, ଫୋନ୍ କରିବାରୁ ଯାଇ କହୁଛି ଯେ ମୁଁ ଖାଇଦେଇଛି, ତମେ ଖାଅ। ସିଏ ଆଉ କଲ୍ କରିକି ଆମକୁ କହୁନି। ତ ଆମେ ଖାଇଲୁ। ଖାଇସାରି ଟିକେ ଜଷ୍ଟ ଆଖି ଲାଗିଛି, ସିଏ ଆସି ପହଞ୍ଚିଲା। ତ ଏମିତି ସବୁ ଯାକ ଭାତ ବହୁତ ସାରା ଅଛି। ଯେହେତୁ ସିଏ ଖାଇଲାନି, ଆମେ ଖାଲି ମା ଝିଅ ଖାଇଛୁ।
ଆଉ ତ ଭାତ ଅଛି, ଆଜି ରୁଟି ହେବ କି ନାହିଁ ଠିକ୍ ନାହିଁ। ଭାତ ବହୁତ ଅଛି ଟି?
ହଁ, ଭାତ ଅଛି।
ଅଟା ଚକଟାଟା ଅଛି। ଅଟା ଚକଟା ଫ୍ରିଜରେ ଅଛି, ରୁଟି ହେଇପାରେ, ବିନ୍ସ ଆଳୁ ଭଜା ହେବ, ଆଳୁ ସିଝା କେତେଟା ଅଛି ସବୁ ଏମିତି। ତୁ ଖାଇଲୁନୁ 5ଟା ବେଳେ? 5ଟା ବେଳେ ବି ଖାଇଲୁନୁ? ତ ଏକାଥରେ ସେ ଏବେ ଖାଇବ। ଚାହା ବିସ୍କୁଟ ଖାଇ ଦେଇଛି, ଏକାଥରେ ଏବେ ସେ ଖାଇବ। ତ ଏମିତି କଥା। ତ ଫ୍ରେଣ୍ଡ, ରହିଲି ଏଇଠି। ଆମକୁ ବହୁତ ସାରା ୱିସେସ୍ କରିଦେବେ, କିଛି ସଜେସନ୍ କରିବେ ଘର ସିଫ୍ଟିଂ ପାଇଁ କ'ଣ କଲେ କ'ଣ ନାହିଁ ଇଜି ହେବ ଆମକୁ, ଯେମିତି ଆମେ ବେଶୀ ପ୍ରୋବ୍ଲେମ୍ ନ ହେବ। ଏଗୁଡ଼ା ଟିକେ ଆପଣମାନେ ଯେମିତି ମୋତେ ହେଲ୍ପ କରନ୍ତି ସେମିତି କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ ଘର କେଉଁଟା କ'ଣ ନେଲି ଆମେ, କେଉଁ ଆମ ନୂଆ ଘର କେମିତିଆ କ'ଣ, ଯାଇକିରି ପ୍ରିଭିୟସ୍ ବ୍ଲଗ୍ ଚେକ୍ କରନ୍ତୁ, ଯେଉଁଟାକି ଶାନଦାର ହୋମ୍ ଟୁର୍। ସେଇ ବ୍ଲଗ୍ଟା ଯାଇ ଚେକ୍ କରିବେ, ଆପଣମାନେ ଦେଖିପାରିବେ କେଉଁ ଘର କ'ଣ ନେଲୁ ଆମେ। ମୋତେ ପ୍ରବଳ ଭୋକ ଲାଗିଲାଣି, ମୁଁ ଯାଉଛି ଫଟାଫଟ ସୁଟିଂ କରିନିଏ, ତାପରେ ଡିନର୍ ବନେଇ ବାନେଇ ଖାଇକି ରେଷ୍ଟ କରିବୁ। ଏବେ ଯାଉଛି ମୁଁ ମୋ ସୁଟିଂ ବ୍ଲଗ୍ କରେ, ତା ପାଇଁ ଖାଲି ମେକଅପ୍ ତ ହେଇଗଲି, ତା ପାଇଁ ପୁଣି ଆହୁରି ରେଡ଼ି ହେବାର ଅଛି। ଚାଲନ୍ତୁ ରେଡ଼ି ହେଇଯାଏ।